ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଟପିକ୍, ନୂଆ ନୂଆ ଭିଡ଼ିଓ ପାଇବା ପାଇଁ।
ଆଜି ଆମେ ଆଲୋଚନା କରିବା ସିଂହ ରାଶି ମାର୍ଚ୍ଚ ମାସ ସାପ୍ତାହିକ ରାଶିଫଳ 1 ତାରିଖରୁ 15 ତାରିଖ କେମିତି ଯିବ। ଯେମିତି ମାସିକ ରାଶିଫଳ ହିସାବରେ ମୁଁ ଅଲରେଡ଼ି ଆପଣମାନଙ୍କୁ କହିଥିଲି କି ଏ ମାସର ଅନ୍ୟର ସହାୟତାରେ ଆପଣ ଆଗେଇବେ। ଯେକୌଣସି ଆପଣ କାମ କରିବେ ଏ ମାସ, ନିଶ୍ଚିତ ଲୋକମାନେ ଆପଣଙ୍କୁ ସାହାଯ୍ୟ ସହଯୋଗ କରିବେ, ଯେଉଁଦ୍ୱାରା କି ଆପଣ ଆଗେଇବେ ବି ମଧ୍ୟ। ଦେହ ଓ ମନ ପ୍ରାୟତଃ ଆପଣଙ୍କର ଭଲ ରହିବ। ଦେହ ମଧ୍ୟ ସେମିତି କିଛି ଖରାପ ଦେଖାଯାଉ ନାହିଁ ଏବଂ ମନ ମଧ୍ୟ ବହୁତ ଖୁବ୍ ଭଲ ରହିବ। ଆୟ ରୋଜଗାର ମଧ୍ୟ ଆପଣଙ୍କର ଭଲ ହେବ। ବହୁତ କ୍ଷେତ୍ରରୁ ଧନ ଆପଣଙ୍କ ପାଖକୁ ଆସିବ ଏବଂ ଉତ୍ତମ ରୋଜଗାର ମଧ୍ୟ ପ୍ରାପ୍ତି ହେବ ଏ ମାସ। ଚାକିରି କ୍ଷେତ୍ରରେ ମଧ୍ୟ ସମ୍ମାନ ପାଇବେ। ଚାକିରି ଯଦି କରୁଥାନ୍ତି, ତାହେଲେ ଉପର ଅଫିସର ବା ଆପଣଙ୍କ ସହିତ କାମ କରୁଥିବା ଲୋକଙ୍କ ସହିତ ବ୍ୟବହାର ଆପଣ ଟିକେ ଠିକ୍ ରଖନ୍ତୁ। ଆପଣଙ୍କ ପାଇଁ ଇଏ ବହୁତ ଲାଭପ୍ରଦ ଦେବ। ବ୍ୟବସାୟ ଆପଣଙ୍କ ପାଇଁ ମଧ୍ୟମ ଧରଣର ଫଳ ଦେଖାଯାଉଛି। ବ୍ୟବସାୟରେ ନା କ୍ଷତି ନା ଏତେ ଲାଭ, ମିଡ଼ିୟମର ରହିବ। ତେଣୁ ବ୍ୟବସାୟରେ ବି ଟିକେ ଆପଣ ପରିଶ୍ରମ ମେହନତ କରନ୍ତୁ। ପଢ଼ାପଢ଼ି ଯଦି କରୁଥାନ୍ତି, ବିଦ୍ୟାର୍ଥୀ ହେଇଥିବେ, ପଢ଼ାରେ ମଧ୍ୟ ଆଗେଇ ଚାଲିବେ, ପଢ଼ାରେ ମଧ୍ୟ ଭଲ କରିବେ, ସୁନାମ ମଧ୍ୟ ଅର୍ଜନ କରିବେ। ଗୃହିଣୀ ଯଦି ଆପଣ ହେଇଥିବେ, ସାଂସାରିକ ଜୀବନ ଆପଣଙ୍କର ସୁଖମୟ ଯିବ। ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ଠିକ୍ଠାକ୍ ରହିବ। ଲଭ୍ ଲାଇଫ୍ରେ ଯଦି ଥାଆନ୍ତି, ପାର୍ଟନର ସହିତ ମଧ୍ୟ ସମୟ ବେଶ ହସ ଖୁସିରେ କାଟିବେ ଏବଂ ସମୟ ମଧ୍ୟ ଭଲରେ ଯିବ ଲଭ୍ ଲାଇଫ୍ ମଧ୍ୟ। 1 ତାରିଖ ଦିନ ମଧ୍ୟ ଯେମିତି ଦେଖାଯାଉଛି, କିଛି କାମରେ ଆପଣ ଦ୍ୱିଧା ବା ଟେନସନ୍ ରହିପାରନ୍ତି। ତେଣୁ ଯେଉଁ କାମଟି ମଧ୍ୟ କରୁଛନ୍ତି, ସମୟ ଅନୁସାରେ ମଧ୍ୟ କମ୍ପ୍ଲିଟ୍ କରନ୍ତୁ। 2 ତାରିଖ ଦିନ ମଧ୍ୟ କୌଣସି କଥାକୁ ନେଇକି ମଧ୍ୟ ମନ ଦୁଃଖ ରହିପାରେ। ପାରିବାରିକ କଥା ହେଉ, ଘର କଥା ହେଉ, ପିଲାମାନଙ୍କ କଥା ହେଉ, କୌଣସି କଥା ନେଇ ମନ ଟିକେ ଦୁଃଖ ରହିପାରେ। 3 ତାରିଖ ଦିନ ପରିଶ୍ରମ କରିବେ, ମେହନତ କରିବେ ଏବଂ ତା'ର ଫଳ ମଧ୍ୟ ମିଳିବ। ତେଣୁ ପରିଶ୍ରମ ଯେମିତି କରିବେ, ଫଳ ସେମିତି ବି ପାଇବେ। 4 ତାରିଖ ଦିନ ଉଚ୍ଚ ସମ୍ମାନ ପ୍ରାପ୍ତି। ଏମିତି କିଛି କାମ ହେବ ଯେଉଁଦ୍ୱାରା କି ସମ୍ମାନ ମଧ୍ୟ ଆପଣଙ୍କୁ ମିଳିପାରେ। 5 ତାରିଖ ଦିନ ଦୃଢ଼ ସଂକଳ୍ପ ନେଇ କାମ କରିବେ ଏବଂ କାମ କରିବା ଦ୍ୱାରା ମଧ୍ୟ ସମ୍ମାନିତ ମଧ୍ୟ ହେଇପାରନ୍ତି। 6 ତାରିଖ ଦିନ ମଧ୍ୟ ଯେମିତି ଦେଖାଯାଉଛି, କୌଣସି କାମରେ ଆପଣଙ୍କୁ ପ୍ରତିରୋଧ କରାଯାଇପାରେ। ଶତ୍ରୁମାନେ ଆପଣଙ୍କୁ ହଇରାଣ ହରକତ କରିବା ପାଇଁ ଚାହିଁବେ, ଡରାଇବା ପାଇଁ ଚେଷ୍ଟା କରିବେ। ତେଣୁ ଆପଣ ଏହି ଦିନ ପଞ୍ଚମୁଖୀ ହନୁମାନ ମନ୍ଦିର, ରାମ ମନ୍ଦିର, ଜଗନ୍ନାଥ ମନ୍ଦିର ବା ଆପଣ ଶିବ ମନ୍ଦିର ମଧ୍ୟ ବି ଦର୍ଶନ କରନ୍ତୁ। ନିଶ୍ଚିତ ଆପଣଙ୍କ ଲାଇଫରେ ଯେଉଁ ସମସ୍ୟା, ଯେଉଁ ଶତ୍ରୁମାନେ ଆପଣଙ୍କୁ ହଇରାଣ କରିବା ପାଇଁ ଚାହୁଁଛନ୍ତି, ଟିକେ ନାଶ ହେବେ, ଶତ୍ରୁଙ୍କର ପ୍ରଭାବ ଟିକେ ମଧ୍ୟ କମ୍ ରହିବ। ତା ସହିତ ମଧ୍ୟ 7 ତାରିଖ ଦିନ ଯେମିତି ଦେଖାଯାଉଛି କଳହ ଯୋଗ। କୌଣସି ଲୋକ ସହିତ ଯୁକ୍ତିତର୍କ, କଳି ଝଗଡ଼ା ମଧ୍ୟ ଲାଗନ୍ତୁ ନାହିଁ ବା ବାଦ ବିବାଦରେ ଫସନ୍ତୁ ନାହିଁ, ନହେଲେ ଯୁକ୍ତିତର୍କ, କଳି ଝଗଡ଼ା ମଧ୍ୟ ହେଇପାରେ 7 ତାରିଖ ଦିନ। 8 ତାରିଖ ଦିନ ମଧ୍ୟ ଯେମିତି ଦେଖାଯାଉଛି, କୌଣସି କଥାକୁ ନେଇ ଆଲୋଚନା କରିବେ ଏବଂ ଆଲୋଚନା କରିବା ଦ୍ୱାରା ହିଁ ସଲ୍ୟୁସନ୍ ବାଟ ମଧ୍ୟ ବାହାରିପାରେ। 9 ତାରିଖ ଦିନ ମଧ୍ୟ ଯେମିତି ଦେଖାଯାଉଛି, ଘାତଚନ୍ଦ୍ର ସମସ୍ୟା, ଦୁର୍ଘଟଣାଜନିତ ସମସ୍ୟା ରହୁଛି। ତେଣୁ ଗାଡ଼ି ଯାନବାହନ ପ୍ରତି ସତର୍କତା ନିହାତି ଜରୁରୀ। 10 ତାରିଖ ଦିନ ମଧ୍ୟ ଦେଖାଯାଉଛି, କୌଣସି କଥାକୁ ନେଇ ବା କୌଣସି ଜିନିଷ ପାଇଁ ଆପଣ କୌଣସି ବଡ଼ ଲୋକଙ୍କ ସହିତ ଆଲୋଚନା କରିପାରନ୍ତି ବା ଆପଣଙ୍କ କ୍ୟାରିୟରକୁ ନେଇକି ବା ଆପଣ ଭବିଷ୍ୟତକୁ ନେଇ ବା ଆପଣଙ୍କର କୌଣସି କଥାକୁ ନେଇ ମଧ୍ୟ ଆଲୋଚନା ମଧ୍ୟ କରିବେ, ଯେଉଁଦ୍ୱାରା କି ସଲ୍ୟୁସନ୍ ବାଟ ମଧ୍ୟ ଆପଣଙ୍କୁ ମିଳିଯିବ। 11 ତାରିଖ ଦିନ ମଧ୍ୟ ଯେମିତି ଦେଖାଯାଉଛି କି ବନ୍ଧୁ ସୁଖ, ନୂଆ ବନ୍ଧୁ ବା ପୁରୁଣା ବନ୍ଧୁଙ୍କ ସହିତ ଭେଟ ହୋଇପାରେ ଏବଂ ବନ୍ଧୁଙ୍କ ଗହଳରେ ସମୟ ମଧ୍ୟ ବେଶ ହସ ଖୁସିରେ ମଧ୍ୟ କାଟିବେ। 12 ତାରିଖ ଦିନ ଆମୋଦ ପ୍ରମୋଦ, ଖାଇବା ପିଇବା, ବୁଲିବା, ମୌଜ ମସ୍ତି କରିବା ପାଇଁ ସମୟ ମଧ୍ୟ ବହୁତ ଭଲ ମିଳିବ। ଦିନଟି 12 ତାରିଖ ଦିନ ମଧ୍ୟ ବହୁତ ଭଲରେ ଯିବ। 13 ତାରିଖ ଦିନ ମଧ୍ୟ ପ୍ରସନ୍ନ ରହିବେ, ମନ ଖୁସି ରହିବ ଏବଂ ଦିନଟି ମଧ୍ୟ ଆପଣଙ୍କ ପାଇଁ ଭଲ ଯାଉଛି। 14 ତାରିଖ ଦିନ କୌଣସି କଥାକୁ ନେଇ ମନ ଦୁଃଖ ରହିପାରେ। ତେଣୁ ଏହି ଦିନ ମଧ୍ୟ ଆପଣ ଯଦି ପାରିବେ, ରାମ ମନ୍ଦିର ଟିକେ ଦର୍ଶନ କରିନିଅନ୍ତୁ, ଆପଣଙ୍କୁ ମଧ୍ୟ ଲାଭ ମିଳିବ। 15 ତାରିଖ ଦିନ ସେବା ପୂଜା ବା ଦାନ ଧର୍ମରେ ସମୟ ମଧ୍ୟ କାଟିପାରନ୍ତି। ବଡ଼ ଲୋକଙ୍କୁ ଆପଣ ଆଶୀର୍ବାଦ ନିଅନ୍ତୁ ବା କୌଣସି ଲୋକଙ୍କୁ ଏମିତି ଗୁରୁ ଭାବି ତାଙ୍କୁ ମଧ୍ୟ କଥା ମାନି ଚାଲନ୍ତୁ, ନିଶ୍ଚିତ ଜୀବନରେ ଆପଣ ସୁଖ ପାଇବେ। ଭିଡ଼ିଓ ଯଦି ଭଲ ଲାଗିଥାଏ, ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ସେୟାର କରିଦେବେ।